ଚାହା ଛଣାରେ ଶାଗର କମାଲ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିନେବା ଆଜିର ଆମର ଶୀତ ଦିନର ଯେଉଁ ୟୁଜଫୁଲ୍ ଟିପ୍ସ ଆଉ ଆମେଜିଂ ୟୁଜଫୁଲ୍ ହ୍ୟାକ୍ସ। ଏକୁ ଦେଖି ସାରିଲା ପରେ ଆପଣ ନିଶ୍ଚୟ ଭାବରେ କରିବେ, କାରଣ ଆପଣଙ୍କର ବହୁତ କିଛି ଏଠି ବଞ୍ଚିଯିବ। ଭିଡ଼ିଓଟି ଯଦି ଟିକେ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ଛୋଟ ମୋଟ ଟିପ୍ସ ପାଇବା ପାଇଁ। ଆଉ ଯେଉଁଟା ପାଇସାରିଲା ପରେ, ଦେଖି ସାରିଲା ପରେ ଆମର କାମ ତ ବହୁତ ସହଜ ହେବ, ଆମେ ସୁସ୍ଥ ବି ରହିବା, ଆମକୁ ସବୁକିଛି ଠିକ୍ ଠାକ୍ ଲାଗିବ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିନେବା ଆଜିର ଆମର ୟୁଜଫୁଲ୍ ଟିପ୍ସ, ଯେଉଁଟା ଆମକୁ ସବୁ ଜାଗାରେ ଆମକୁ ବଞ୍ଚେଇବ ଆଉ ଘରେ କରିବା ଆମେ। ତ ଚାଲନ୍ତୁ, ପ୍ରଥମ ଟିପ୍ସଟି ମୋର ଏଠି ରସୁଣକୁ ନେଇକି। ସାଙ୍ଗମାନେ, ରସୁଣ ଘରେ ଘରେ ମିଳିଯିବ। ରସୁଣ ଆମେ ତରକାରୀଠୁ ନେଇକିରି, ଭଜାଠୁ ନେଇକିରି ବିଭିନ୍ନ ପ୍ରକାର କାମରେ ବ୍ୟବହାର କରୁ। ତ ମୁଁ ଏଠି କିଛି ରସୁଣ ଛଡ଼େଇ ନେଲି, ରସୁଣ ବାହାର କଲି। ଏଠି ରସୁଣର ଯୋଡ଼ିଏ ଟିପ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ରସୁଣ ଯେବେ ବି ଆମେ ରସୁଣ ଛଡ଼ାଉ, ଛଡ଼େଇଲା ବେଳେ ଆମର ନଖ ଦରଜ ହୁଏ, ଆମର ହାତ ଦରଜ ହେଇଯାଏ, ରସୁଣ ବହୁତ ସମୟ ଲାଗେ ଛଡ଼େଇବା ପାଇଁ। ଆମେ ଏଠି କ'ଣ କରିବା ନା, ରସୁଣର ପିଠି ପଟକୁ କ'ଣ କରିବା, ଛୁରୀରେ କାଟି ନେବା। କାଟି ସାରିଲା ପରେ ଆମର ଏଠି ଦେଖ ଦିଫାଳ ହେଇଗଲା। ଦିଫାଳରେ ଆମେ ବଢ଼ିଆକି ରସୁଣ ଛଡ଼େଇ ଦେଲେ। କିନ୍ତୁ ଏଇ ଟିପ୍ସଟା ଆଜିର ରସୁଣ ଛଡ଼ା ନୁହଁ, ଆଉ ଗୋଟେ ବହୁତ ହେଲ୍ପଫୁଲ୍ ଟିପ୍ସ, କିନ୍ତୁ ତା ଭିତରେ ଏଇଟା ବି ଆସୁଛି। ତେଣୁକରି ଏଇଠି ଆମେ ଟିପ୍ସ କହିବାଟା ବହୁତ ଜରୁରୀ, ତେଣୁକରି ସମସ୍ତେ ହେଲ୍ପଫୁଲ୍ ହେଇଯିବେ। ଛୋଟ ଛୋଟ ଟିପ୍ସ ନା ବହୁତ ଆମକୁ ହେଲ୍ପ କରିଦିଏ। ଆଉ ୟାକୁ ଦୟାକରି ସେୟାର କରିବେ। ସେୟାର କଲେ ନା ଏ ଲାଭ ସମସ୍ତେ ଉଠେଇ ପାରିବେ। ତ ଏଠି ମୁଁ ରସୁଣ କିଛି ଛଡ଼େଇ ନେଲି, 4-5 କୋଲା ରସୁଣ ଛଡ଼େଇ ଦେଲି। ଛଡ଼େଇଲା ପରେ ମୁଁ ଏଠି ଗ୍ଲାସ୍ ଭିତରେ ପୁରେଇଲି ଆଉ ଗ୍ଲାସ୍ ଭିତରେ ପୁରେଇକିରି ଏଠି ମୁଁ ଭଲକି ରସୁଣ ଛେଚି ଦେଉଛି। ଆମେ ଏଠି ଦରଦରା କରିକି ଛେଚିବା, ପୁରା ଗୁଣ୍ଡ କରିକି ଛେଚିବା ନାହିଁ। ଆପଣ ଯେଉଁଥିରେ ପୁରେଇଲେ ଛେଚି ପାରିବେ, ଆମର କୁଟାରେ ଛେଚି ପାରିବେ, ଛୋଟ ଛୋଟ ଆମର ଯେଉଁ ରସୁଣ ଛେଚା ଅଛି ସେଥିରେ। ଆଉ ଏଥିରେ ଟିକେ ହଳଦୀ ପକେଇବା। ଯଦି ଆମ ପାଖରେ କନ୍ଧମାଳ ହଳଦୀ ଅଛି, ଦେଶୀ ହଳଦୀ, ସେଇଟା ବହୁତ ବଢ଼ିଆ କାମ କରିବ। ତ ଏଠି ଟିକେ ହଳଦୀ ପକେଇକି ରସୁଣ ଆଉ ହଳଦୀ ଭଲକି ଗୋଳେଇ ଦେଲି। ଧ୍ୟାନରେ ଦେଖନ୍ତୁ ଏଇ ଟିପ୍ସଟି, ଘରେ ଘରେ ଏ ଟିପ୍ସ ଦରକାର ହେଉଛି। ତ କ'ଣ କରିବା ନା, ଗ୍ୟାସ୍ ଏଠି ଲଗେଇକିରି ଗୋଟେ ଛୁଙ୍କ ତଡ଼କା ପ୍ୟାନ୍କୁ ବସେଇଦେବା। ତାପରେ ଘରେ ତ ସୋରିଷ ତେଲ, ଆମ ଓଡ଼ିଆ ଘର ମାନଙ୍କରେ ସୋରିଷ ତେଲ ତ ଯେମିତି ହେଲେ ଥିବ ଘରେ, ଯଦି ନାହିଁ ଟିକେ କିଣିକି ଆଣନ୍ତୁ। ଏହାର ଫାଇଦା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆମେ ଏଠି ଲୋ ଫ୍ଲେମ୍ରେ କ'ଣ କରିବା ନା, ଏଇ ଯେଉଁ ଆମର ହଳଦୀ ଆଉ ରସୁଣକୁ ସୋରିଷ ତେଲରେ ଏକ ଭଲକି ଗରମ କରିବା। ହଳଦୀ ଆମର ପୋଡ଼ିବନି, ଏମିତି କରିବାନି ଯେ ହାଇ ଫ୍ଲେମ୍ରେ ହଳଦୀଟା ପୋଡ଼ିଯିବ, ବହୁତ ଜଲ୍ଦି ପୋଡ଼ିଯାଏ। କିନ୍ତୁ ଏଠି ସୋରିଷ ଯେଉଁ ଆମର ରସୁଣଟା, ସେଇଟା ଟିକେ ଆମର ଟିକେ ନାକୁ ବ୍ରାଉନ୍ କଲର୍ ହେବ, ଟିକେ ପୋଡ଼ିବ, ଆଉ ଯେମିତିକି ଟିକେ କଡ଼ା ଅଂଶ ଆସିବ। କାରଣ ରସୁଣର ଯେଉଁ ଗୁଡନେସଟା, ଯେଉଁ ଉପକାର, ସେଇଟା ତେଲରେ ମିଶିବ। ତେଲ, ହଳଦୀ, ରସୁଣ ତିନିଟା ଜିନିଷକୁ ବଢ଼ିଆକି ଆମେ କରିଦେଲେ ଏଠି ଓହ୍ଲେଇ ଆଣିବା। ଦେଖନ୍ତୁ, ରସୁଣ କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଠି କ'ଣ କରିବା ନା, ଛାଣି ନେବା। ଆପଣ ଚାହିଁଲେ ୟାକୁ ଛାଣି ପାରିବେ, କିନ୍ତୁ ମୁଁ ତାକୁ ସେମିତି ପକେଇ ଦେଉଛି। ଦେଖନ୍ତୁ, ଆମର ଗୋଟେ କାଚ ବାଉଲରେ ରଖିବା, ଥଣ୍ଡା ହେଇଗଲା ପରେ କାଚ ବଟଲରେ ରଖିବା। କାମ କ'ଣ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା, ଘରେ ଘରେ ଦରକାର ହୁଏ। ଏଠି ଆମେ କରିଦେଲେ ଶୀତ ଦିନର ସମୟ। ଶୀତ ଦିନେ ନା ଆମର ଆଣ୍ଠୁ ଗଣ୍ଠି ସବୁ ବିନ୍ଧା ହୁଏ, ପାଦର ପ୍ରେସର, ପୁରା ବଡ଼ିର ପ୍ରେସର ପାଦ ନିଏ, ପାଦ ବିନ୍ଧା ହୁଏ, ହାତର କହୁଣୀ ବିନ୍ଧା ହୁଏ। ଆମେ କ'ଣ କରିବା, ଏଇ ଯେଉଁ ତେଲଟା କରିବାନି, ଆମର ଯେଉଁ ଦରଜ ଅଛି ବଡ଼ିରେ, ଯେଉଁ ଆଣ୍ଠୁ ଜାଗାରେ, ହାଡ଼ ଜାଗାରେ ଯେଉଁ ଦରଜ ନା, ଏଇଟା ଲଗେଇକି ଟିକେ ନାକୁ ଘଷିଦେବା ଧୀରେ ଧୀରେ କରିକିରି, ଆମର ଦରଜଟା କମିଯିବ। କିନ୍ତୁ ସାଙ୍ଗମାନେ, ଥରେ କଲେ କିଛି ହୁଏନି, ସପ୍ତାହେ କରିବା, 15 ଦିନ କରିବା। ଏଇଟା ଦେଶୀ ଇଲାଜ, ଦେଶୀର ଆମର ଉପକାର। ପିଲାଙ୍କୁ ତ ଆଗ ଏଗୁଡ଼ା ଲଗେଇବା କଥା। ପିଲା ଦିନସାରା ଖେଳ, ବୁଲ, ଚାଲ, ଦୌଡ଼ ସବୁ କରନ୍ତି। ଆଉ ଘରେ ଯେଉଁ ଆମର ସିନିୟର ପର୍ସନ ଅଛନ୍ତି, ଆମର ଓଲ୍ଡ ପର୍ସନ ଅଛନ୍ତି, ତାଙ୍କୁ କରିବା। ଶୀତ ଦିନେ ସମସ୍ତଙ୍କର ଏଇ ଜଏଣ୍ଟ ପର୍ସନଟା ବହୁତ ବିନ୍ଧା ହୁଏ, କଡ଼କଡ଼ ହୁଏ। ଆଉ ପାଦରେ ଟିକେ ଲଗେଇ ନେବା, ଗଣ୍ଠି ଜାଗା, ରାତିରେ ଶୋଇଲା ବେଳେ ଆମର ପାଦ ଯେଉଁ ନେଡ଼ି ପାଖରେ, ଗଣ୍ଠି ପାଖରେ ପକେଇଲେ ନା, ସକାଳୁ ଉଠିଲା ବେଳକୁ ଆମର ଦେହ ହାତ ବହୁତ ଦରଜ ରୁହେ। ସ୍ପେସିଆଲି ଆମର ଗୋଡ଼ ବହୁତ ଦରଜ ରୁହେ, ପାଦ ଦରଜ ରୁହେ। ଛୋଟ ଟିପ୍ସଟା କିନ୍ତୁ ବହୁତ ଜରୁରୀ, ଏକୁ ନିହାତି ଭାବରେ କରନ୍ତୁ, ଆପଣ ଏହାର ଫାଇଦା ନିହାତି ଭାବରେ ଜାଣିଯିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ସାବୁନକୁ ନେଇକି। ସାଙ୍ଗମାନେ, ସାବୁନ ଯେବେ ବି ଆମେ ନୂଆ ସାବୁନ ଆଣୁଛେ, କ'ଣ କରୁଛେ? ଡାଇରେକ୍ଟ ସାବୁନ ଖୋଲୁଛେ। ସାବୁନ ଖୋଲିକିରି କ'ଣ କରୁଛେ ନା, ଆମେ ବାଥରୁମରେ ୟୁଜ୍ କରୁଛେ, ୱାସରୁମରେ ୟୁଜ୍ କରୁଛେ। ଆମେ ଏଇଠି କ'ଣ କରିବା ନା, ସାବୁନକୁ ପୁରା ଖୋଲି ନେବା। ଯେତେବେଳେ ନୂଆ ସାବୁନ ଆଣୁଛେ, ସାବୁନକୁ ଏଠି ଖୋଲି ନେବା। ଖୋଲି ସାରିଲା ପରେ ସାବୁନର କାମ କ'ଣ? ଛୋଟ ଟିପ୍ସଟେ କିନ୍ତୁ ବହୁତ ହେଲ୍ପଫୁଲ୍ ଆଉ ବହୁତ ଆମର ଜରୁରୀ। ଏଇଭଳି ଯେଉଁ ପ୍ଲାଷ୍ଟିକ ବ୍ୟାଗ୍ ଆସେ, ଆମର ପନିପରିବା ଫଳମୂଳ ଆସେ, ଏଇଟା କ'ଣ ଏୟାର ବାଜିବା ପାଇଁ ବ୍ୟାଗଟା। ଆମେ ବ୍ୟାଗକୁ କେବେ ବି ଫୋପାଡ଼ିବାନି। ଆମେ ବ୍ୟାଗ୍ ଭିତରେ କ'ଣ କରିବା, ସାବୁନକୁ ପୁରେଇ ଦେବା। ସାବୁନକୁ ପୁରେଇ ସାରିଲା ପରେ କ'ଣ କରିବା ନା, ଏକ ଭଲ ଭାବରେ ବ୍ୟାଗଟାକୁ ଇକ୍ୱାଲି ସ୍ପ୍ରେଡ୍ କରିକିରି ଏଇ ସାବୁନ ଉପରେ ଏକ ଭଲକି ଗୁଡ଼େଇବା, ଯେମିତି ଏ ସାବୁନଟା ବିଲକୁଲ ବାହାରିବ ନାହିଁ। ତ ଆମେ କ'ଣ କରିବା ନା, ଏ ଯେ ଆପଣ ଚାହିଁବେ ତ ଯେଉଁ ଏଇ ବ୍ୟାଗ୍ ଭିତରେ ପୁରେଇଲେ ଗୋଟେ ଗଣ୍ଠି ପକେଇ ପାରିବେ, କିନ୍ତୁ ମୁଁ ଏଠି ଗଣ୍ଠି ପକେଇବିନି। କାରଣ କ'ଣ? ତ ଆମେ କ'ଣ କରିବା, ସାବୁନ ଉପରେ ପୁରା ଇକ୍ୱାଲି ଦେଖନ୍ତୁ, ପୁରା ସମାନରେ ନେବା, ଏପଟ ସେପଟ ଦୁଇ ଭାଗ ସମାନରେ ଥିବ, ସ୍ପ୍ରେଡ୍ କରିବା। ଆପଣ ପୁରା ସାବୁନଟା ଲଗେଇ ସାରିଲା ପରେ ସାଙ୍ଗମାନେ, ଆପଣ ଚାହିଁବେ ତ ଏଥିରେ ରବର ଗୋଟେ ଗୋଳେଇ ଦେବେ, ନହେଲେ କିଛି କରିବା ଦରକାର ନାହିଁ, ୟାକୁ ବାନ୍ଧି ପାରିବେ ୟାକୁ ଭଲ ଭାବରେ। ବାନ୍ଧି ସାରିଲା ପରେ ଆମର ଅସୁବିଧା କ'ଣ ହୁଏ ନା, ସାବୁନ ଗୋଟେ ଏମିତି ଜିନିଷ ବହୁତ ଖସଡ଼ା, ବହୁତ ସ୍ଲିପରି ହୋଇଥାଏ। ସାବୁନ ଆମେ ଯେତେବେଳେ ୱାସରୁମ୍ରେ ରଖିଥାଉ, ଆପଣ ଦେଖିଥିବେ ସାବୁନ କ'ଣ ହୁଏ ନା, ବେଳେବେଳେ ହାତରୁ ଗାଧେଇଲା ବେଳେ ସାବୁନ ଧରିଥିବେ, ସାବୁନ ଓଦା ହେଲା ମାନେ ସର୍ଟକିନା ହାତରୁ ଖସିଯିବ। ଏମିତି ବାରମ୍ବାର ଆମର ୱାସରୁମ୍ରେ ସାବୁନ ଖସେ, ଖସିକି ତଳେ ପଡ଼େ। ଆଉ ଫ୍ଲୋରରେ ସାବୁନ ପଡ଼ିଲା ପରେ ଗାଧେଇ ପୁଣି ନେଇକି ଲଗେଇବାକୁ ବିଲକୁଲ ଭଲ ଲାଗେନି। ଏଠି ଯେଉଁ ମୁଁ ବ୍ୟାଗ୍ଟି ଲଗେଇଲି, ଏଠି ଆମର ଡବଲ ପର୍ପଜରେ କାମ ହେଇଗଲା। ଆମେ ସାବୁନ ଲଗେଇ ସାରିଲା ପରେ କ'ଣ ସ୍କ୍ରବରରେ ଘଷାଘଷି କରୁ, ତ ଆମର ଡବଲ କାମ ହେଇଗଲା ନା। ଆମେ ସାବୁନ ଉପରେ ଗୋଟେ ବ୍ୟାଗ୍ ଲଗେଇଦେଲେ, ଯେଉଁଟାକି ଆମର ଦେଖନ୍ତୁ ମୁଁ ଏଇଟା ଟ୍ରାଏ ଦେଖି କରିକି ଦେଖୁଛି, ଏଇଟା ପୁରା ସାବୁନ ଫେଣ ବାହାରିବ। ସାବୁନଟା ପୁରା ୟୁଜ୍ରେ ଆମର ଏଠି ଲାଗିଗଲା। ଦେଖନ୍ତୁ, ଘଷିଲା ପରେ ଫେଣ ବାହାରିଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ପିଆଜକୁ ନେଇକିରି। ପିଆଜ ଆମ ଘରେ ତ ମିଳିଯିବ, ଘରେ ଘରେ ପିଆଜ ମିଳିଯିବ। ତ ପିଆଜକୁ ଆମେ ଖାଇବାଠୁ ନେଇକି ଲଗେଇବା ପର୍ଯ୍ୟନ୍ତ ବ୍ୟବହାର କରୁଛେ। ପିଆଜ ଆମେ ଡାଲି ତରକାରୀ କରୁଛେ, ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରୁଛେ। ତାପରେ ଲଗେଇବା ପାଇଁ ବି ଆମେ ବ୍ୟବହାର କରୁ ଚୁଟିରେ ଆମର। ତ ଏଠି କ'ଣ କରିବା ନା, ଏଠି ସେଠି ସେସବୁ କାମ ନାହିଁ, କିନ୍ତୁ ଯେଉଁ କାମଟା କରିବି ନା ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର କାମ ଇଏ। ତ ପିଆଜ ଗୋଟେ ନେଇକିରି ନ ଧୋଇଲେ ବି ଚଳିବ, କାରଣ ଏଠି ଆମେ ଖାଇବା ପାଇଁ ବ୍ୟବହାର କରୁନେ। ତ ଏଠି ମୁଁ କ'ଣ କଲି, ମୁଣ୍ଡ ପଟୁ କଣା କରିଦେଲି। ଗାତ କରିକିରି ଆମେ କ'ଣ କରିବା ନା, ଦେଖନ୍ତୁ ଗୋଟେ ଗାତ ବନେଇବା। ଏତେ ପତଳା ଗାତ କରିବାନି ଯେ ମୋ ପିଆଜ କଟିଯିବ। ଭିତରେ ଗୋଟେ ଗୋଟେ ହୋଲଟେ କରିବା। ଦେଖନ୍ତୁ, ଛୋଟ ଟିକେ ଟିକେ ଛୁରୀ ଲଗେଇ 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 କରିବା, କିନ୍ତୁ ଦାଢ଼ ଗୁଡ଼ାକ ପୁରା ଠିକ୍ ହେଇକି ଥିବ, ଦାଢ଼ ଯେମିତି କଣା ହେବନି। ଦେଖନ୍ତୁ ହେଇଗଲା ନା। ଏଠି ତୁଳା ନେଇ ଆସିଲି, ଘରେ ତ ତୁଳା ରହିଥିବ ଯେମିତି ହେଲେ। ଆମେ କ'ଣ କରିବା, ତୁଳାକୁ ଏଠି ମୋଡ଼ିକିରି ବତି ବନେଇବା। ଯଦି ତୁଳା ନାହିଁ ଆପଣଙ୍କ ପାଖରେ, ଆପଣ କପଡ଼ା ବି ବତି ବନେଇ ପାରିବେ ନା। ଆଗ କାଳରେ କପଡ଼ାରେ ତ ବତି ବନିଆ ହେଇକି ଦିଅଙ୍କ ପାଖରେ ପୂଜା ହୁଏ, ଏବେକୁ ସିନା ତୁଳା ବାହାରିଲା। ତ ଆମେ କ'ଣ କରିବା ନା, ଏବେ ବି ଗାଁ ମାନଙ୍କରେ ଏମିତି କପଡ଼ାରେ ବତି ବନିଆ ହେଇକି ସଞ୍ଜ ଦିଆ ହୁଏ ଠାକୁରଙ୍କ ପାଖରେ। ତ ଆମେ କ'ଣ କରିବା, ପିଆଜ ଭିତରେ ଏଇ ତୁଳା ବତି ପୂରେଇ ଦେଲେ। ଗୋଲ ବତି ଯଦି ଅଛି ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ନେବା ଟିକେ ସୋରିଷ ତେଲ। ସୋରିଷ ତେଲ ଯଦି ଆପଣଙ୍କ ପାଖରେ ନାହିଁ ତ ଲିମ୍ବ ତେଲ ଯଦି ଥିବ ବ୍ୟବହାର କରିପାରିବେ। ସୋରିଷ ଆଉ ଲିମ୍ବ ଦୁଇଟା ଛଡ଼ା ଆଉ କିଛି କାମରେ ଆସିବନି, ଦୁଇଟା ତେଲ ବହୁତ ଜରୁରୀ। ତ ଆମେ ଏଇଠି ସୋରିଷ ତେଲ ପକେଇକି ବତିକି ଭଲିକି ବୁଡ଼େଇ ଦେଲେ। କରିବା କ'ଣ, ଏଠି ଚାଲନ୍ତୁ ଏକୋଟି ମ୍ୟାଚିସ୍ ଲଗେଇବା, ଡିଆସିଲି କାଠି ଲଗେଇବା। ଲଗେଇ ସାରିଲା ପରେ ଆମର ଏଇଟା କ'ଣ ଜଳିଲା। ସୋରିଷ ତେଲଟା ନା ବହୁତ କଡ଼ା। ସୋରିଷ ତେଲ ଯେତେବେଳେ ଜଳେ ଧୂଆଁରେ ନା ସୋରିଷ ତେଲର ଯେଉଁ କଡ଼ା ବାସ୍ନାଟା ଘର ସାରା ଖେଳିଯିବ, ଆଉ ପିଆଜ ବାସ୍ନା ଦୁଇଟା ଯାକ ଖେଳିଗଲା। ଏଠି କ'ଣ ସନ୍ଧ୍ୟାବେଳେ ଆମ ଘରେ ନା ବହୁତ ମଶା ହୁଏ। ଯେତେ ଆପଣ କରନ୍ତୁ ମଶା ଯେମିତି ହେଲେ ହେବେ। ଆମେ ଗୋଟେ ନ୍ୟାଚୁରାଲ ରେମେଡି କରିବା, ଯେଉଁଥିରେ କି ଆମକୁ ପଇସା ତ ଏକରେ ଲାଗିବନି, ଦୁଇରେ ଆମର କ'ଣ ମଶାର ସଂଖ୍ୟା ଧୀରେ ଧୀରେ କମି କମିଯିବ। ସବୁଦିନ କରନ୍ତୁ, ନହେଲେ ଦିନେ ଛାଡ଼ି ଦିନେ କରନ୍ତୁ, ଫାଇଦା ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍। ଏଠି ଆମର ଶୀତ ଦିନର ଯେଉଁ ପନିପରିବା ଶାଗ କେତେ କ'ଣ ମିଳେ, ବହୁତ ଭଲ ଲାଗେ ତାକୁ ଘରକୁ ଆଣିବା ପାଇଁ। କଲର କଲର ପରିବା, ଆପଣ ଯେତେବେଳେ ପରିବା ବଜାରରେ ଦେଖନ୍ତି ନା, ଇଚ୍ଛା ହୁଏ ସବୁ ପରିବା ନେଇ ଆସିବା। ତା ଭିତରୁ ଶାଗ ଗୋଟେ ସବୁଠୁ ଜରୁରୀ ପରିବା। ଯେକୌଣସି ଶାଗ ହଉ, ଦେଖିଲା ମାନେ ମନ ଖାଲି ଲୋଭ ହେଇଯିବ, ଶାଗ ନେଇଯିବା ଘରକୁ। ତ ଶାଗ ଆମେ ଯେତେବେଳେ ଘରକୁ ଆଣୁ, ଆମେ କ'ଣ କରୁ, ତାର ଚେର ଗୁଡ଼ାକ ସବୁ କାଟିଦେଉ, ଧୁଆ ଧୁଇ କରିଦେଉ। କରିସାରିଲା ପରେ ତାକୁ କ'ଣ କରିବା ନା ସାଇଜରେ ରଖିଦେବା। ରଖିସାରିଲା ପରେ କ'ଣ କରିବା, ଆମେ ଏଠି ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ ଆମର ଆସେ, ପନିପରିବା ଫଳମୂଳ ଆସେ ନା, ସେ ବ୍ୟାଗ୍କୁ ଏମିତି ଗୋଟେ ଗଣ୍ଠି ଭଳିଆ ଦେଖନ୍ତୁ ଗୋଲ ଭଳିଆ କରିଦେଲେ। ଗୋଲ ଭଳିଆ କରିକିରି ତା ଭିତରେ କ'ଣ କରିବା ନା, ଆମେ ଶାଗଟାକୁ, ଶାଗର ଯେଉଁ ମୁଣ୍ଡ ଭାଗଟାକୁ ପୂରେଇ ଦେବା। କାରଣ ଆମେ ଶାଗ ତ ବନ୍ଧା ହେଇକି ଆସେ, କିନ୍ତୁ ଆମେ ତାକୁ କଟାକଟି କରିକି ଧୁଆ ଧୁଇ କରିସାରିଲା ପରେ ସେଇଟା ଆମର ଆଉ ବନ୍ଧାଟା ତ କଟିଯାଏ। ତାକୁ କ'ଣ କରିବା, ସାଇଜରେ କେମିତି ରଖିବା ନା, ଆମେ କ'ଣ କରିବା, ଏମିତି ବାନ୍ଧିଦେଲେ ତାକୁ। ଦେଖ, ଶାଗଟାକୁ ବାନ୍ଧିଦେଲେ। ଏମିତି ପ୍ଲାଷ୍ଟିକ୍ ବ୍ୟାଗ୍ ଏମିତି ବି ଆମେ ଫୋପାଡ଼ି ଦେଉଛୁ, ସେମିତି କାମରେ କାହିଁ ଲଗେଇବାନି? ଦେଖନ୍ତୁ ଲଗେଇଦେଲି ନା। ତ ଚାଲନ୍ତୁ ନେକ୍ସଟ ଆମେ କରିବା କ'ଣ, ଶାଗଟାକୁ ଆମେ ଏଠି ଗୋଟେ ବ୍ଲେଡ୍ ଯେଉଁ ଥାଏ ନା ଘରେ ଆମର ରେଜର ବକ୍ସରେ ବ୍ଲେଡ୍ ଥାଏ, କିନ୍ତୁ ଆପଣମାନେ ଜାଣିଥିବେ ବ୍ଲେଡ୍ରେ ବହୁତ ଧାର ଥାଏ, ଛୁରୀଠୁ ଅଧିକ ଧାର ବ୍ଲେଡ୍ରେ ଥାଏ। ବେଳେବେଳେ ଆମର ଛୁରୀ ଫୁରୀ ଆମକୁ ମିଳେନି, ହଜିଯାଏ କେଉଁଠି, କିଛି ନା କେଉଁଠି ଗାୟବ ହେଇଯାଇଥିବ। ତ ଆମେ ଏମିତି ଗୋଟେ ଟୁଲ୍ସ ବନେଇକି ରଖିବା। ଚାହା ଛଣା, ଯେଉଁଟାକି ଆମର ପୁରୁଣା ଚାହା ଛଣା ଥିବ ପ୍ଲାଷ୍ଟିକ୍ର, ତାକୁ ନେବେ। ପ୍ଲାଷ୍ଟିକ୍ର ନେଇସାରିଲା ପରେ ଆମେ କ'ଣ କରିବା ନା, ପ୍ଲାଷ୍ଟିକ୍ ନେଲେ ବହୁତ ଭଲ ହେବ। ମୋ ପାଖରେ ପ୍ଲାଷ୍ଟିକ୍ ନାହିଁ, ସେଥିପାଇଁ ମୁଁ ଷ୍ଟିଲ୍ରେ ବନାଉଛି। ତ ପ୍ଲାଷ୍ଟିକ୍ ନେଇଯିବା। ଚାହା ଛଣାରେ କ'ଣ କରିବା ନା ଅଠା ଲଗେଇଦେବା। ଅଠା କେଉଁ ଅଠା ଲଗେଇବେ ଜାଣନ୍ତି ନା? ଆମର ଫେବିକ୍ୱିକ୍, ଫେବିଫିକ୍ସ ଏଇଗୁଡ଼ାକ ଲଗେଇବା। ଯେଉଁ 5 ଟଙ୍କା 10 ଟଙ୍କା ଅଠା ନା, ସେଟା ବଢ଼ିଆ କାମ କରନ୍ତି। ଯେଉଁ ଆମର ଫେବିକଲ୍ଟା ଏତେ କରେନି, ଏଇଟା ଲାଗିଯାଉଛି କିନ୍ତୁ ଲାଗେନି ଫେବିକଲ୍।
ଆମେ କ'ଣ କରିବା ନା, ଏଠି ବ୍ଲେଡ୍ ଲଗେଇଦେଲେ। ବ୍ଲେଡ୍କୁ ଦୁଇ ପଟ ଯେଉଁ ଖଣ୍ଡ ଖଣ୍ଡ ବ୍ଲେଡ୍କୁ ନା ତଳ ଉପର କରି ଲଗେଇଦେବା। ଦେଖନ୍ତୁ, ଦାଢ଼ରେ ପୁରା ଲାଇନ୍ ହେଇକି ରହିଲା। କାରଣ ବହୁତ ଲୋକ ଭାବିବେ ଯେ ବ୍ଲେଡ୍ଟା ଅନହାଇଜିନ୍, ଅନହେଲ୍ଦି, ବହୁତ ପ୍ରକାର କଥା କହିବେ। କିନ୍ତୁ ଜାଣିଛନ୍ତି, ବ୍ଲେଡ୍ର ଧାରରେ ନା ପ୍ଲାଟିନମ୍ର ସେ ଗୋଟେ ଲିକ୍ୱିଡ଼ ଲାଗିଥାଏ। ତ ସେଇଟା ପ୍ଲାଟିନମ୍ ତ ବହୁତ ଭଲ। ବ୍ଲେଡ୍ ହାତ ମାରୁ ମାରୁ କଟିଯିବ। ଦେଖନ୍ତୁ, ଶାଗ କେତେ ସୁନ୍ଦର ଭାବରେ କଟିଗଲା। ଆମର ଏଇଟା ନୁହଁ ଯେ ଆମେ ଘରେ ରେଗୁଲାର ୟୁଜ୍ କରିବା। ଆମେ ଛୋଟ ମୋଟ ଟୁଲ୍ସ କରିକି ରଖିଥିବା, କେତେବେଳେ ଆମକୁ ଦରକାର ପଡ଼ିଯାଏ ନା, କେହି ଜାଣିନାହାନ୍ତି। ଘରେ ସବୁବେଳେ ଆମକୁ ସବୁ ଜିନିଷ ପ୍ରପରଲି ମିଳେନି, ବହୁତ ପ୍ରକାର ଜିନିଷ ଆମକୁ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଆମେ ୟାକୁ କ'ଣ କରିବା, ବେଳେବେଳେ ସମୟ ପାଇଲେ ଏଗୁଡ଼ା କରିକି ରଖିଦେଇଥିବା। ଦେଖନ୍ତୁ, ଶାଗ ଫଟ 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 ହେଇ କଟିଯାଉଛି। ଦେଖନ୍ତୁ, ଶାଗକୁ ଛୁରୀରେ ବି କାଟିଲେ ଏତେ ସୁନ୍ଦର ଭାବରେ କଟିବନି, ପୁରା ବାରିକ ହେଇକି ଛୋଟ ଛୋଟ କଟିବ ନା, ଏତେ ଜଲ୍ଦି କଟିବନି। ଛୁରୀରେ ତ ଆମକୁ ବହୁତ ମେହନତ କରିବାକୁ ପଡ଼େ, ପୁରା ହାତ ପ୍ରେସର ଲଗେଇକିରି କଟିବାକୁ ପଡ଼େ। କିନ୍ତୁ ଏଥିରେ ଯେଉଁ ବ୍ଲେଡ୍ ଲଗେଇଲି ନା, ସର୍ଟ ସର୍ଟ ହେଇକି କଟିଯିବ। ଖାଲି ବ୍ଲେଡ୍ ଧରିଲେ ହାତ କଟିଯିବ, ଇଏ ହେବ ବୋଲି ଡର ଲାଗେ। ଛୋଟବେଳେ ଜାଣିଥିବେ, ପିଲାମାନେ ଯେତେବେଳେ ସ୍କୁଲ ଯାଆନ୍ତି, ଏମିତି ବ୍ଲେଡ୍ ପୁରେଇ ନେଇକି ଯାଆନ୍ତି ବ୍ୟାଗ୍ରେ, ଆମ୍ବ କୋଳି ସବୁ ଗୋଟେଇକିରି କାଟି ଦିଅନ୍ତି, ଖାଆନ୍ତି। ସେତେବେଳେ ତ ପିଲାଙ୍କୁ କିଛି ହୁଏନି। ତାହେଲେ ଏବେ କାହିଁକି ଆମେ କରିବାନି? ଏବେ ଗୋଟେ ଛୋଟ ଟୁଲ୍ସଟେ ବନେଇବା। ପିଲାଦିନର କଥା ମନେ ପଡ଼ିଯାଉଛି ଏମିତି କଲେ। ପିଲାଦିନେ ଆମେ ଏମିତି ଶାଗ, ସରି, ଆମ୍ବ କୋଳି ଏମିତି ବ୍ଲେଡ୍ ନେଇକି କାଟି ପକଉଥିଲୁ। ଆଶା କରୁଛି ଆଜିର ଟିପ୍ସ ଆଉ ଟ୍ରିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିବ ତ ଏମିତି ବନେଇ ରହିବେ, ଭଲ ପାଇବା ଦେଉଥିବେ। ଚାଲନ୍ତୁ ଦେଖା ହେବା କାଲିର ନୂଆ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ ଜଗନ୍ନାଥ।